ସୋ ହାଏ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ପୁଣି ଆଉ ଗୋଟିଏ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ପୁଣି ମୋର ଅଧା ହେଇଥିବା ଡେଲି ରୁଟିନ୍ ସେୟାର କରିବି। ତ ଜଳଖିଆ ହେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି ପୁଣି ତରକାରୀ, ତ ଏଠି କିଛି ପରିବା କାଟିବା ପରେ, ପରିବା ନାହିଁ, ମୁଁ ତ ଆଳୁ କାଟିଲି। ଆଉ ଆଳୁ ଆଜି ଭାବୁଛି ଭଜା କରିଦେମି ଆଉ କିଛି କରିକି। ତ ଚାଲନ୍ତୁ, ଏଠି କ'ଣ ତରକାରୀ ପତ୍ର ଯାହା ବି ହଉ ବନେଇକି କମ୍ପ୍ଲିଟ୍ କରିଦେବା। ତ ଫ୍ରେଣ୍ଡସ୍, ଦେଖିଲେ, ମୁଁ ଡାଲିକୁ ଛଙ୍କା ଲଗେଇ ଦେଇ ସାରିଲା ପରେ ଏପଟେ ଗୋଟେ ଦଳାଦଳି ଷ୍ଟାର୍ଟିଂ କରିଦେଲିଣି। ଲଙ୍କା ଆଉ ପିଆଜ ଆଉ ରସୁଣ ଆଉ କିଛି ବଡ଼ି ଚୁରା, ମାନେ ବଡ଼ି ତ ଚୁରିନି, ମୁଁ ହାତରେ ହିଁ ଚୁରି ଦେଉଛି। ତ ସବୁକୁ ମିଶେଇକି ଗୋଟେ ଦଳା ପ୍ରସ୍ତୁତ କରିଦେଉଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି କରିକି, ଟାଇମ୍ ହେଇଗଲାଣି, କମ୍ପ୍ଲିଟ୍ କରିଦେବା। ଥାଳି ରେଡ଼ି। ମୁଁ ଆଜି ପୁରା ନର୍ମାଲି ସାଦା ବନେଇଛି। ଦେଖନ୍ତୁ, ଡାଲି ଛୁଙ୍କ ଦେଇଛି, ଭାତ, ଆଳୁ ଭଜା ପିଆଜ ଦେଇକି ଭଜା ହେଇଛି। ତାପରେ ଏଇଟା ହେଉଛି ଗୋଟେ ଦଳା, ବାଇଗଣ ଆଉ ଟମାଟର ସବୁ ମିଶିକି ଦଳା, ବଡ଼ି, ପାପଡ଼। ଦେଖନ୍ତୁ, ଲଞ୍ଚ ଥାଳି ପୁରା ଆଜି ସାଦା ସିମ୍ପଲ୍। ଚାଲନ୍ତୁ ଖାଇନେବା। ଫ୍ରେଣ୍ଡସ୍, ମୋର ଅବସ୍ଥା ଦେଖିପାରୁଥିବେ, ମୁଁ ପୁରା ଥକିଗଲି ଆସିକି ଏଠି ବସି ଛାତରେ। ଆଉ ତ ଖରା ବି ବହୁତ ଜୋରସେ ଦେଉଛି। ଦେଖନ୍ତୁ, ଲୁଗା 3 ବାଲ୍ଟି ଆଣିକି ଆସିଲି ଆଉ ମୁଁ ବସିଗଲି, ଆଉ ଉଠିବା ପାଇଁ ପେସେନ୍ସ ରହିଲାନି। ତ ଏବେ ଯିବି, କପଡ଼ା ଗୁଡ଼ା ଶୁଖେଇଦେବି। ବହୁତ ହି ଖରା ଦେଉଛି, ଖରାରେ ଶୁଖିଯିବ। ପୁଣି ବର୍ଷାର କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ ପଳେଇ ଆସିବ। ସେ ତ ବିନା କହିକି ପଳେଇ ଆସେ। ଦେଖନ୍ତୁ, ବହୁତ ଖରା ହେଉଛି। ଚାଲନ୍ତୁ, କପଡ଼ା ଗୁଡ଼ା। ଖରା ଦେଉଛି, ଦେଖୁଛନ୍ତି? ହେ ପ୍ରଭୁ, ଟିକେ କମ୍ ଖରା ଦେ। ବହୁତ ହି ଜ୍ୟାଦା ଥକା ଲାଗୁଛି। ଫ୍ରେଣ୍ଡସ୍, ଏତେ ଗରମ ଲାଗୁଛି, ତଥାପି ମୁଁ ଟିକେ ଫ୍ୟାନ୍ଟା ଦେଇକି ବସିପାରୁନି। ଏତେ ଗରମ। ଦେଖନ୍ତୁ, ମୁଁ କେମିତି ଚମକୁଛି, ମୋ ଚେହେରା ଗ୍ଲୋ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ କଥା ପଚାରିବି। ମୁଁ ଯେମିତି ଏବେ ଓଡ଼ିଆ ବ୍ଲଗ୍ କରୁଛି, ଯେମିତି ପୁରା ଶୁଦ୍ଧ ଓଡ଼ିଆରେ କଥା ହେଉଛି, ମୁଁ ଏପଟେ ଯାଉଛି, ମୁଁ ସେପଟେ ଯାଉଛି, ଏମିତି କହି କହୁଛି, ତ ସେଇଗୁଡ଼ା ନ କହିକି ମୁଁ ଯେମିତି ରେଗୁଲାରଲି ଆମେ ଯେମିତି ଘରେ କଥା ହଉ, ଗୋଟିଏ ଓଡ଼ିଆ ଆଉ ହିନ୍ଦୀ ମିକ୍ସିଂ କରିକି ଯେମିତି କଥା ହଉ, ମୁଁ ଭାବୁଛି କି ସେମିତି ଗୋଟିଏ ବ୍ଲଗ୍ ଆଣିବି ଦିନେ। ଆଉ କେମିତି କହିବି, ମାନେ ଆପଣମାନେ ଭାବନ୍ତୁ କି ମାନେ ତମେ ଖାଇଛ କି ନାହିଁ ମୁଁ ପଚାରୁଛି, ହେଲା। ତ ସେଇଟାକୁ ମୁଁ କହିବି, ତୁଇ ଖାଇଛେ? ତ ସେଇଭଳିଆ ମୁଁ ଗୋଟେ ବ୍ଲଗ୍ ନେଇକି ଆସିବି ଆଉ ଦେଖିବା ମାନେ କେମିତି କ'ଣ ରିଆକ୍ସନ୍ ରହୁଛି ସମସ୍ତଙ୍କର। ଆଉ ଯଦି ଭଲ ଲାଗିଲା, ମୁଁ ସେମିତି ୱାର୍ଡ଼ରେ, ମାନେ ୱାର୍ଡ଼ ମାନେ କ'ଣ, ସେମିତି ଗୋଟିଏ ଆମର କଥା, ମାନେ ଖାଉଛେ, ଯାଉଛେ, ଏଇ ଟାଇପ୍ର। ତ ସେ ଜିନିଷଟା ମୁଁ ଦିନେ ଭାବୁଛି ନେଇକି ଆସିବି। ଆଉ ତାପରେ ଆଜି ତ ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି ମୋର ଅଲରେଡ଼ି। ତ ମୁଁ ଆଉ ନେକ୍ସଟ ବ୍ଲଗ୍ରେ ନା ମୁଁ ସେଇ ୱାର୍ଡ଼ଟା, ମାନେ ଭାଷାଟାକୁ ନେଇକି ଆସିବି। ଖାଉଛେ, ଯାଉଛେ, ପୁରା ଦିନ ସାରା ମୁଁ ସେଇଭଳିଆ କଥା ହେବି, ହେଲା। ଆଉ ଛୁଆଙ୍କୁ ବି କହିବି, ଛୁଆଙ୍କୁ କହିବି, ଯେମିତି ମୋର ଜେଏସ୍ ଏସ୍ 2ଟା ପୁଅ ଅଛନ୍ତି, ତ ତାଙ୍କୁ ଯେମିତି ମୁଁ କୁହେ, ଆ ବାପା ଖାଇବୁ? ତ ସେମିତି ମୁଁ କହିବି, ଖାଇବେ କିରେ, ଆ ଜଲ୍ଦି ଖା। ମୋତେ ଖୁଦ ହସ ମାଡ଼ୁଛି। ଆଉ ଏମିତି ଘରେ ନର୍ମାଲି କଥା ହେଇଯାଏ ଅଲଗା କଥା ହେଲା, ଆଉ ଏମିତି ବ୍ଲଗ୍ ବନେଇକି କଥା ହେଲା ବେଳକୁ ଟିକେ ହସ ମାଡ଼ିବ। ତ ତଥାପି ଆପଣମାନେ କୌଣସି ରିଆକ୍ସନ୍ ମାନେ କିଛି ଖରାପ ଦେବେନି, କାହିଁକିନା ଆମର ଯେଉଁ ଭାଷା ତ ଭଲ, କିନ୍ତୁ ଯେମିତି ଆମର ହିନ୍ଦୀ କହନ୍ତି, ପୁଣି ଓଡ଼ିଆ, ହିନ୍ଦୀ ଓଡ଼ିଆ ମିକ୍ସିଂଟାକୁ ଆମେ ସେମିତି କହୁ, ଯେମିତି ଯାଇଥିଲି, ଖାଇଥିଲେ, ଆସୁଥିଲେ, ଏଇଭଳିଆ ଟାଇପ୍ର। ତ ଆପଣମାନଙ୍କର ରିଆକ୍ସନ୍ କ'ଣ ରହିବ ମୁଁ ଟିକେ ଦେଖିବି। ଆଉ ଦିନେ ଏମିତି ବ୍ଲଗ୍ ନେଇକି ଆସିବି, ପୁରା ଟୋଟାଲି ଦିନ ସାରା ହିନ୍ଦୀ ବାଲା ବ୍ଲଗ୍, ଠିକ୍ ଅଛି? ମୁଁ ଏମିତି ମିକ୍ସିଂ କରିକି ବ୍ଲଗ୍ ଆଣିବି। ତ ଚାଲନ୍ତୁ, ଏବେ ପୁଅକୁ ଆଣିବା ଟାଇମ୍ ହେଇଗଲାଣି, ଆଉ ବଡ଼ ପୁଅକୁ ନେଇକି ଆସିବା। ମୋର ତ ଦିନ ସାରା ବ୍ଲଗ୍ ଦେଖିଲେ ଆପଣମାନେ ମୁଁ କି କରୁଥାଏ ଦିନ ସାରାର। ଆଜି ପୁରା ଫୁଲ୍ଲି ମୋର ବ୍ଲଗ୍ରେ ରୁହନ୍ତୁ ଆଉ ଦେଖିପାରିବେ ମୁଁ କ'ଣ କରେ ଦିନ ସାରା ଘରେ। ଆଉ ବି ଲୋକମାନେ ଅଛନ୍ତି, ସେମାନେ କୁହନ୍ତି ଦିନ ସାରା ଏ ଘରେ କରୁଥାଏ କ'ଣ? ତ ଏଇସବୁ ମୁଁ ଦିନ ସାରା କରେ, କିନ୍ତୁ ତଥାପି ମୋର କାମ ହିଁ ସରେନି ସନ୍ଧ୍ୟା ଯାଏଁ ବି। ତ ଆପଣମାନେ ଲାଗି ହେଇକି ରୁହନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ଜାଣିପାରିବେ ମୁଁ କ'ଣ କରୁଥାଏ ହେଲା। ତ ଚାଲନ୍ତୁ ତାକୁ ନେଇକି ଆସିବା। ତ ଦେଖନ୍ତୁ, ଏପଟେ ଛୁଆକୁ ସ୍କୁଲରୁ ଆଣି, ମାନେ ସ୍କୁଲରୁ ଆସିଲା, ମୁଁ ବସ୍ ପାଖରୁ ନେଇକି ଆସିଲି। ତାକୁ ଏବେ ଖୁଆଉଛି, ଖାଇକି ଟିକେ ରେଷ୍ଟ କରିବ, ତାପରେ ପୁଣି ଟ୍ୟୁସନ୍ ଯିବ ଏବେ।
क्या है?
ଏବେ ଟ୍ୟୁସନ୍ ଛାଡ଼ିବା ପାଇଁ ଆସିଲି। ବାଏ ବେଟା। ସେ ଟ୍ୟୁସନ୍ ପାଇଁ ପଳେଇବ ଏବେ ଭିତରକୁ। ହଁ, ଯାଅ ଯାଅ, ତୁମେ ଯାଅ ଯାଅ, ବାଏ। ମୁଁ ୟଶକୁ ନେଇକି ଟ୍ୟୁସନରୁ ଆସିଗଲି ଏବେ। ଯେତେବେଳେ ଛାଡ଼ିଦେଲି, ପୁଣି ନେଇକି ଆସି। तुम ट्यूशन से आ गया?
मैं तेरे को खिलाया था ना।
ପୁଣି ଗୋଟେ ଛୁଆ ନେଇକି ଆସିଲି, ଦେଖନ୍ତୁ। ମୋର ଦିନ ରାତି ଏଭଳିଆ ହିଁ ଚାଲିଥାଏ ହେଲା। ପୁରା ଥକିଗଲିଣି। ଏବେ ନେଇକି ଆସିଲି, ପୁଣି ଘରର କାମ ଯାହା ଥିବ ତାକୁ ସାରିବି, ତାପରେ ପୁଣି ସନ୍ଧ୍ୟା ଦେବା ଟାଇମ୍ ହେଇଯିବ, ସନ୍ଧ୍ୟା ଦେବି। ବାସ୍, ଦିନ ସରିଗଲା, ଇଭିନିଂ ହେଇଯିବ। ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଆଜି ତ ପୁଣି ବଡ଼ଟା ଟ୍ୟୁସନ୍ ଯାଇନି, ନହେଲେ ତାକୁ ଏବେ ଛାଡ଼ିଥାନ୍ତି, ପୁଣି ହଡ଼ବଡ଼େଇକି ଆସିଥାନ୍ତି, ପୁଣି ଆଉ ଥରେ ନିଜ ଘରର କାମ ସାରିକି ପୁଣି ସନ୍ଧ୍ୟା ଦେଇକି ପୁଣି ତାକୁ ନେଇକି ଆସେ, ମାନେ ଯାଇଥାନ୍ତି, ନେଇକି ଆସିବା ପାଇଁ ପଡ଼ିଥାନ୍ତା। ତ ସିଏ ଆଜି ଟ୍ୟୁସନ୍ ଯାଇନି, ସେ ଶୋଇପଡ଼ିଲା ଆଜି ସ୍କୁଲରୁ ଆସିକି, ତ ସେ ଟ୍ୟୁସନ୍ ଯାଇନି, ତ ଖାଲି ଛୋଟ ହେଇଯାଇଥିଲା, ନେଇକି ଆସିଲି। ଚାଲନ୍ତୁ ଅନ୍ୟାନ୍ୟ କାମ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁଲସୁଲିଆ ହାୱା ଦେଉଛି, କପଡ଼ା ଗୁଡ଼ା ଉଡ଼ୁଛି ମାନେ। ଫ୍ରେଣ୍ଡସ୍, କପଡ଼ା ଗୁଡ଼ା ନେଇଯିବା ଛାତରୁ। ପୁରା କପଡ଼ା ଗୁଡ଼ା ଦେଖନ୍ତୁ ପଡ଼ିଯାଇଛି ପୁରା। ଫ୍ରେଣ୍ଡ, ସନ୍ଧ୍ୟାବେଳକାର କେତେ ବାସନ ରହିଛି, ଏବେ ଏହାକୁ କ୍ଲିନ୍ କରିବି। ସନ୍ଧ୍ୟା ହେଇଗଲାଣି, ପୁଣି ସନ୍ଧ୍ୟା ଦେବି। ଏତିକି କ୍ଲିନ୍ କରିବି, ଏଠି ରଖିବି। ସ୍ଲାବ୍ ଫ୍ଲାବ୍ ସବୁ କ୍ଲିନ୍ କରିଦେଇଛି, ଘର ଓଳା ହେଇଗଲା, ସବୁ ସରିଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ବାସନ ତକ କ୍ଲିନ୍ କରିଦିଏ, ତାପରେ ସନ୍ଧ୍ୟା। ଫ୍ରେଣ୍ଡସ୍, ଦେଖନ୍ତୁ ଏତିକି ତକ ବାସନ ବି ଧୋଇ ସାରିଲି, ବେସିନ୍ ପୁରା ଖାଲି ପୁରା, ଆଉ ଆସିକି ହେଇଗଲାଣି ପୁରା ସନ୍ଧ୍ୟା।
ତ ଫ୍ରେଣ୍ଡସ୍, ଏଇଠି ମୋର ଦେଖନ୍ତୁ ସନ୍ଧ୍ୟା ପୂଜା ସାରିକି ମୁଁ ଆସିଗଲି। ତାପରେ ସନ୍ଧ୍ୟାବେଳକା ଟିକେ ଜଳଖିଆ ମୁଁ ଛୁଆମାନଙ୍କ ପାଇଁ ବନେଇ ଦେଉଛି। ତ ବ୍ରେଡ଼କୁ ଟିକେ ମୁଁ ଟୋଷ୍ଟ କରିଦେଉଛି। ତାପରେ ଏପଟେ ଦେଖନ୍ତୁ ଚା ବି ମୋର ଫୁଟିଗଲାଣି। ତ ବ୍ରେଡ଼୍ ସହିତ ଚା ଟୋଷ୍ଟିଂ ବାଲା ଖାଇଲେ ବହୁତ ହି ଟେଷ୍ଟି ଲାଗିବ, ଆଉ ଖାଇ ବି ଥିବେ ମଧ୍ୟ ଆପଣମାନେ। ତ ଚାଲନ୍ତୁ ଛୁଆମାନଙ୍କୁ ଦେଇଦିଏ।
ମୋର ବ୍ରେଡ଼୍ ଅଲରେଡ଼ି ଅଲମୋଷ୍ଟ ଟୋଷ୍ଟିଂ ହେଇଗଲା, ଟୋଷ୍ଟ ଟାଇପ୍ର ହେଇଗଲା, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆଜି ମୋର ପୁରା ଫୁଲ୍ଲି ଡେଲି ରୁଟିନ୍ ପୁରା ଆପଣଙ୍କ ସହିତ ସେୟାର କରିଦେଲି। ତ ଆଜି ଯାଏଁ ରହୁଛି, ପୁଣି ଦେଖା ହେବ ଆଗାମୀ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.